ଭଳି କି ଭଳି ରଙ୍ଗ ବେରଙ୍ଗର ଫୁଲର ବାସ୍ନାରେ ମହକୁଛି ରାଜଧାନୀର ଏକାମ୍ର ପାର୍କ। ଚାଲିଛି ଏକାମ୍ର ପୁଷ୍ପ ପ୍ରଦର୍ଶନୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଦ୍ୱାରା ଏହି ପ୍ରଦର୍ଶନୀକୁ ଶୁଭାରମ୍ଭ କରାଯାଇଥିଲା। ଚଳିତ ବର୍ଷ 37 ବର୍ଷରେ ପଦାର୍ପଣ କରିଥିବା ଏହି ପ୍ରଦର୍ଶନୀ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବିଭିନ୍ନ ଥିମ୍ରେ ରାଜଧାନୀବାସୀଙ୍କୁ ଆକୃଷ୍ଟ କରୁଛି ଭଳିକି ଭଳି ଫୁଲ। ମନ ମୋହୁଛି 50ଟି ଗାର୍ଡେନ ଷ୍ଟଲ, 40ଟି ନର୍ସରୀ ଓ ଭଳିକି ଭଳି ଥିମ୍। ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଫୁଲରେ ଶ୍ରୀଜଗନ୍ନାଥ ମନ୍ଦିର, ଅପରେସନ ସିନ୍ଦୁର, ଗ୍ରୀନ୍ ସିଟି ଭୁବନେଶ୍ୱର ପରି ବିଭିନ୍ନ ଆଇଡିଆ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।